ମୋ ମମି, ମୋ ମମି କୋଉଠି? ଇଏ ଆଜ୍ଞା।
ଏମିତି କରିକି ତା ମୁଣ୍ଡଟାକୁ ବାହାର କରାଯିବ ନା?
ମମି, କଣ କଲୁ ପତ ପତ କରିକି? ଆସେ ତତେ ଏଇ ତାଳ ପିଠା ଆସେ ନା ମନ ଇଚ୍ଛା ବନଉଛୁ ତୁ? ଗାଇଜ୍, ଆମର ପାଣି ହେଇଗଲା। ଏଇଟା ଆଉ ହବନି guys.
Hi everyone, welcome back to my YouTube channel again. ବହୁତ ଦିନ ପରେ ପୁଣି ବ୍ଲଗ୍। ଆପଣମାନେ ଭାବୁଥିବେ ମୁଁ ଡେଲି ଡେଲି ଏଇଟା କ'ଣ କହୁଛି କି ବହୁତ ଦିନ ପରେ ବ୍ଲଗ୍, ବହୁତ ଦିନ ପରେ ବ୍ଲଗ୍। ସତ କହିବାକୁ ଗଲେ ମୋ ପାଖରେ ଟାଇମ୍ ଜମା ବି ନାହିଁ। ମୁଁ ବହୁତ କଷ୍ଟ, ମାନେ ଯେଉଁ କହୁଛି ନା, ପୁରା ବିଜି ସେଡ୍ୟୁଲ୍ ଭିତରୁ ମୁଁ ବାହାର କରିକି ବ୍ଲଗ୍ କରୁଛି। ତା ଭିତରେ କେତେବେଳେ କୋଲାବରେସନ୍ ରହିଯାଉଛି, କାମ ରହିଯାଉଛି, ସବୁକୁ କରିବାକୁ ପଡ଼ୁଛି ମ୍ୟାନେଜ୍। ତ ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦେବେ, ମୁଁ ବ୍ଲଗ୍ ରେଗୁଲାରଲି ଆଣିପାରୁନି। ମୁଁ ଚେଷ୍ଟା କରୁଛି କି ସପ୍ତାହରେ ଗୋଟେ ବ୍ଲଗ୍ ଆଣିବା ପାଇଁ। ତା ଭିତରେ ବି ଆପଣମାନେ ବହୁତ ରାଗି ଯାଉଛନ୍ତି, ମୁଁ ଜାଣିଛି। ବହୁତ ଜଣ ବି ଏମିତି ଲେଖୁଛନ୍ତି କି ଆମେ ଆପଣଙ୍କ ବ୍ଲଗ୍ ଦେଖିବୁନି, ଆମେ ରାଗି ଯାଇଛୁ, କାହିଁକିନା ଆପଣ ବ୍ଲଗ୍ ଡେଲି ଆଣୁନାହାନ୍ତି। ତ ପ୍ଲିଜ୍ କ୍ଷମା କରନ୍ତୁ, କାହିଁକିନା ଘର କାମ, ବାହାର କାମ, ନିଜ କାମ, ତାପରେ ଯାହା ବି କୋଲାବରେସନ୍ ଆସିଥାଏ ସେ କାମ, ତ ଏସବୁ କଲାବେଳକୁ ମୁଁ ବହୁତ ହେକ୍ଟିକ୍ ହେଇଯାଉଛି, ପାଗଳ ହେଇଯାଉଛି। ତା ଭିତରେ ମୁଁ ପୁଣି ଜିମ୍ ବି ବନ୍ଦ କରିସାରିଲିଣି, 4-5 ଡେଜ୍ ହେଇଯିବ ଯାଇପାରୁନି। ଦେହ ବି ଖରାପ ହେଇଯାଉଛି ବେଳେବେଳେ, ଭାଇକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ୁଛି ଚେକଅପ୍ ପାଇଁ। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ ମୋ ପ୍ରୋବ୍ଲେମ୍। ତ ଆଜି ବି ଯିବାର ଅଛି। ଏବେ ମୁଁ ରେଡ଼ି ହେଇକି ଗୋଟେ ଭିଡ଼ିଓ ବନାଉଥିଲି। ଆଜି ବି ଯିବାର ଅଛି ଭାଇକୁ ନେଇକି ମେଡ଼ିକାଲ, ତାର ଆଜି ଚେକଅପ୍ ଅଛି। ଆଣ୍ଡ ଆଜି ମୁଁ ଆପଣମାନଙ୍କର ଗୋଟେ ବହୁତ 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 ରିକ୍ୱେଷ୍ଟର ଆନ୍ସରଟେ ଦେବି। ମାନେ ଆପଣମାନେ ମୋତେ ବହୁତ ଥର ପଚାରିଛନ୍ତି, ବହୁତ ବାର ପଚାରିଛନ୍ତି କି ଦିଦି, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ର ପରଫ୍ୟୁମ୍ କୁହନ୍ତୁ, ନହେଲେ ବଡି ମିଷ୍ଟ କୁହନ୍ତୁ, ଯେଉଁଟାକି ଆମେ ୟୁଜ୍ କରିପାରୁଥିବା, ତା ସହିତ ତାର ବହୁତ ଭଲ ଫ୍ରେଗ୍ରେନ୍ସ ବି ଥିବ। ତ ଏବେ ରିସେଣ୍ଟଲି ମୁଁ ଗୋଟେ ପରଫ୍ୟୁମ୍ ୟୁଜ୍ କରିବା ଷ୍ଟାର୍ଟ କରିଛି, ବଡି ମିଷ୍ଟ ପରଫ୍ୟୁମ୍ ଯେଉଁଟା କୁହନ୍ତି। ମାନେ ଆପଣ ବଡି ମିଷ୍ଟ ବି ତାକୁ ଆପଣ ଡ୍ରେସ୍ ଉପରେ ବି ଲଗେଇ ପାରିବେ, ସ୍କିନ୍ରେ ବି ଲଗେଇ ପାରିବେ। ତ ସେଇ ପରଫ୍ୟୁମ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ ରିଭ୍ୟୁ ଦେବି, because ସେଇଟା ଏବେ ମୋର ବହୁତ ଫେଭରେଟ୍ ହେଇଯାଇଛି। ତାର ତିନିଟା ଭ୍ୟାରିଏଣ୍ଟ ଅଛି। ତ ଚାଲନ୍ତୁ ଆଜି ସେଇ ବିଷୟରେ ଡିସ୍କସନ୍ କରିବା। ସୋ ଏବେ ରିସେଣ୍ଟଲି ମୋ ଫେଭରେଟ୍ ଲିଷ୍ଟରେ ଏଡ୍ ହେଇସାରିଛି ଏକ୍ୱାଲୋଜିକା's ରେଞ୍ଜ ଅଫ୍ ବଡି ମିଷ୍ଟ। ଏଇଟା ଆକ୍ଚୁଆଲି ତିନିଟା ଡିଫରେଣ୍ଟ ଭେରିଏଣ୍ଟରେ ଆସୁଛି ଆଣ୍ଡ ମୋ ମୁଡ୍ ଉପରେ ଡିପେଣ୍ଡ କରେ ଟୋଟାଲି ମୁଁ କେତେବେଳେ କେଉଁଟା ୟୁଜ୍ କରେ। ୟାର ତିନିଟା ଭେରିଏଣ୍ଟ ଅଛି। ଗୋଟେ ହେଉଛି Sunkissed Vanilla, Sweet Summer Kiss and last one ହେଉଛି ଡୁଇ ଫ୍ଲୋରାଲ୍ କିସ୍। ସନକିସ୍ଡ ଭ୍ୟାନିଲା ଏମିତି ଆପଣଙ୍କୁ ଫିଲ୍ସ ଦେବ ନା, like a comforting hug, like ମାନେ ଆପଣ ଯେମିତି ଗୋଟେ କଫି ସପ୍ରେ ବସିଛନ୍ତି, ପୁରା ରିଫ୍ରେଶ୍ ଫିଲ୍ ହେବ। ଆଣ୍ଡ ସୁଇଟ୍ ସମର କିସ୍ର ଫ୍ରେଗ୍ରେନ୍ସ ହେଉଛି ରାଇପ୍ ଷ୍ଟ୍ରବେରୀ ଆଣ୍ଡ ଫ୍ରୁଟ୍ସ, ଯେଉଁଟାକି ଆପଣଙ୍କୁ କୁହନ୍ତି ନା ଏକଦମ ପୁରା ଗୋଟେ ପ୍ଲେଫୁଲ୍ ମୁଡ୍ ବନେଇଦେବ। And the last one is Dewy Floral Kiss, lily and feels like spring Himalayan valley. ଯେତେବେଳେ ମୋତେ ଟିକେ ଏନର୍ଜିକୁ ବୁଷ୍ଟ କରିବାର ଥାଏ, ସେତେବେଳେ ମୁଁ ଏଇଟା ୟୁଜ୍ କରେ। ଆଣ୍ଡ ଏ ତିନିଟା ବଡି ମିଷ୍ଟ ଭିତରେ ନା ଏବେ ମୋର ଫେଭରେଟ୍ ହେଇଯାଇଛି ସୁଇଟ୍ ସମର କିସ୍। ଆପଣମାନେ ଦେଖି ବି ପାରୁଥିବେ କି ମୁଁ ଟିକେ ଅଧା ସାରି ସାରିଲିଣି। ଏସବୁ ଫ୍ରେଗ୍ରେନ୍ସେସ୍ ରିଫ୍ରେସିଂ ପ୍ଲସ୍ ହାଇଡ୍ରେଟିଂ କରେ, କାହିଁକି ନା ଏଥିରେ ଅଛି ହାଇଲୁରୋନିକ୍ ଏସିଡ୍। ଆଣ୍ଡ ୟାର ପ୍ରାଇସ୍ ବି ବହୁତ affordable, just ₹4, 499। And ଆଉ ଗୋଟେ ସିକ୍ରେଟ୍ ହେଉଛି, ଏଇଟା ଆପଣ ଆପଣଙ୍କ ହେୟାରରେ ବି ଲଗେଇ ପାରିବେ। Also, Aqualogica is vegan, cruelty free and clean. ଏଇସବୁ ପ୍ରଡକ୍ଟ ନାଇକା, ଆମାଜନ୍, ଫ୍ଲିପକାର୍ଟରେ ଅଛି, ଆପଣ ସେଇଠୁ ନେଇପାରିବେ। ଆଣ୍ଡ ଯଦି ଏକ୍ୱାଲୋଜିକା ୱେବସାଇଟ୍ରୁ କିଣୁଛନ୍ତି, ତାହେଲେ 20% ଅଫ୍ ପାଇଁ ମୋ କୁପନ୍ କୋଡ଼୍ ୟୁଜ୍ କରନ୍ତୁ ଅର୍ଚିତା2024। ତ ମୁଁ ଏବେ ଚାଲିଲି ଭାଇକୁ ନେଇକି, ଆମକୁ ଯିବାର ଅଛି ମମିଙ୍କ ମୋତେ କେୟାର ହସ୍ପିଟାଲ, କାହିଁକିନା ତାର ଆଜି ଚେକଅପ୍ ଡେ ଅଛି। ତ ସେଠୁ ଚେକଅପ୍ ସାରିଲା ପରେ ଆହୁରି ବହୁତ ସାରା କାମ ବି ଅଛି। ତ ମୋତେ ଫଟାଫଟ ଏବେ ରେଡ଼ି ହେବାକୁ ପଡ଼ିବ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ବାଏ। ଆମେ ବି ଯାଉଥିଲୁ କେୟାର ହସ୍ପିଟାଲ। ସେଠୁ ଚେକଅପ୍ ସରିଲା ପରେ ଆମେ ଗଲୁ ମେଜୱାନ ଖାଇବା ପାଇଁ, କାହିଁକିନା ଆମକୁ ବହୁତ ଜୋରେ ଭୋକ ହେଉଥିଲା। ମମି, ମମି, ଆଜିକାଲି ତୁ ଶୁଣୁନୁ କ'ଣ? ଭାଇ, ହାଏ। ମା, ତୁ ତୋ ମନ ଆଜିକାଲି ଦୁଃଖ କହୁନୁ ଟିକେ କହ, ଇଜ୍ଜତ ପଳେଇଲା, କ'ଣ ହେଲା କହୁନୁ?
ଭାଇ, ମୁଁ ରାତି ଅନିଦ୍ରା ହେଇ କଷ୍ଟ କରି ସିରିଏଲଟେ କରୁଛି। ଟିକେ ଲୋକ ଚିହ୍ନା ପରିଚୟ ହେବେ, ଲୋକ ଟିକେ ମୋତେ ଦେଖିଲେ ଚିହ୍ନିବେ, ଦେଲେ ମୋତେ ଏତେ କଷ୍ଟଟା ମିଳିଯିବ ନା, ଏତେ ଭଲ ପାଇବାଟା ମିଳିଲେ। ମାନେ ମମି ଛିଡ଼ା ହେଇଛି, ମୁଁ ଏମିତି ବସିଛି, କିଛି ଜଣ ସ୍ତ୍ରୀ ଲୋକ ଆସିଲେ, କହିଲେ, "ଆପଣ ଜାକୁଲୁର ମମି ନା?" ମୁଁ କହିଲି, ମୋ ମମି, ମୋ ମମି କୋଉଠି? ଇଏ ଆଜ୍ଞା।
ଏ ଭାଇ।
ଜାକୁଲୁର ମମି।
ତ ତତେ ସେଟା ଖରାପ ଲାଗିଲା?
ତା ମତେ ଟିକେ ପଚାରି ଦେଇଯିବି ତ ଭାଇ ଫିଗର ପୁରା ଚେଞ୍ଜ ସିଏ।
ଭାଇ।
କ'ଣ ହେଲା? ତୁ ଜାକୁଲୁ ପରିଚୟରେ ମୋତେ ଚିହ୍ନିଲେ? ମୁଁ କହିଲି ହଁ।
ହଉ ହେଲା, ସାନ ବେଟା ସିଏ।
ଆସିଗଲା ମୁଁ ଖାଇବା।
But I feel Julius. I feel Julius. ହଁ, ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ତ ଆମେ ଏବେ ପରିଚିତ ହେବା ଜାକୁଲୁର ଭାଇ, ଜାକୁଲୁର ଭଉଣୀ, ଜାକୁଲୁର ମମି, ଜାକୁଲୁର ବାବା। ଓକେ, ସବୁ ଜାକୁଲୁର ପରିଚିତ ନେଇକି ଯିବା। ଦେନ୍ ସେଠୁ ଖାଇସାରିଲା ପରେ ଆମେ ଆସିଥିଲୁ ଗୋଟେ ଜୁଏଲାରୀ ସପ୍। ଆମକୁ କିଛି ଜୁଏଲାରୀ ନେବାର ଥିଲା।
ତ ଏଇଠି ମୁଁ ଗୋଟେ ବହୁତ ବଢ଼ିଆ ଇୟରିଙ୍ଗସଟେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏମିତି ଇୟରିଙ୍ଗସ୍ ମୁଁ ତ ଆଗରୁ କେବେ ବି ଦେଖିନି। ଆପଣମାନେ ଦେଖିଛନ୍ତି ତ କହିବେ। ଗୋଟେ ପଟେ ଲେଖା ହେଇଥିଲା ମମ୍, ଆଉ ଗୋଟେ ପଟେ ଲେଖା ହେଇଥିଲା ଡାଡ୍। ଏମିତି ବହୁତ ସାରା ତାଙ୍କ ପାଖରେ ଆକ୍ଚୁଆଲି ଥିଲା, ବଟ୍ ମୁଁ ଜାଣିନି, ମୋତେ ଏଇଟା ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ମୁଁ କହିଲି ମୁଁ ଏଇଟା ନେଇକି ହିଁ ଯିବି। ଆଣ୍ଡ ମୁଁ ଆପଣମାନଙ୍କୁ ଏବେ ପିନ୍ଧିକି ଦେଖାଉଛି, ୱେଟ୍। ମୋତେ ତ ପିନ୍ଧି ସାରିଲା ପରେ ଏତେ ବଢ଼ିଆ ଲାଗୁଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି, କାହିଁକିନା ମୁଁ ଏମିତି ଡିଜାଇନ୍ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି। ଆକ୍ଚୁଆଲି ଆମକୁ କାହ୍ନାର ରୂପାର ଗ୍ଲାସ୍ ଆଉ ପ୍ଲେଟ୍ ନେବାର ଥିଲା, ସେଥିପାଇଁ ଆମେ ଆସିଥିଲୁ। ବଟ୍ ମୋତେ ଇୟରିଙ୍ଗସଟା ଦେଖିଲା ପରେ ଏତେ ବଢ଼ିଆ ଲାଗିଲା, ମୁଁ ଏଇଟା ନେଇନେଲି। ନେଇ ସିନା ନେଲି, କିନ୍ତୁ ଏଇଟା ବି ମୁଁ ପିନ୍ଧୁନି, ଏଇଟା ମମି ପିନ୍ଧୁଛି, କାହିଁକିନା ମମି ପାଖାପାଖି ଚାରିଟା କି ପାଞ୍ଚଟା କାନ ଫୁଡ଼େଇଛି, ତ ତା ଉପର କାନରେ ଏଇଟା ବହୁତ ବଢ଼ିଆ ଦେଖାଯାଉଛି।
ତୋ ନାଁରେ ଲୋକଙ୍କୁ ଚିହ୍ନୁଛନ୍ତି, କହୁଛନ୍ତି ତମେ ଜାକଲୁ ଘରର, ମାନେ ଜାକଲୁର ଭଉଣୀ ନା, ଜାକଲୁର ଦିଦି, ଜାକଲୁର ମମି, ଜାକଲୁର ବାବା, ଜାକଲୁର ଭାଇ। କ'ଣ ପାଇଁ? ତମେ ଯଦି ଫେମସ୍ ହବ ତାହେଲେ ଆମେ କ'ଣ? ଆମର କିଛି ଲେଭେଲ୍ ନାହିଁ? ତମେ କ'ଣ ଏତେ ଫେମସ୍? ହେଁ, ସବୁଠି ଖାଲି ଜାକଲୁ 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 ହଉଛନ୍ତି। ଜାକଲୁର ଭିଡ଼ିଓ ଆଣ, ଜାକଲୁକୁ ଦେଖାଅ। ଜାକଲୁର ଭିଡ଼ିଓ ନ ଆଣିଲେ ଆମେ ଦେଖିବୁନି। ଜାକଲୁ ଯଦି ନ ବାହାରିବ ତାହେଲେ ଆମେ ଆଉ ବ୍ଲଗରେ ଲାଇକ୍ ଦେବୁନି। କ'ଣ ପାଇଁ? କ'ଣ ତମେ ପୁଣି କରିଛ ଏମିତି? କ'ଣ ତମେ ଯାଦୁ କରିଛ ମତେ କହିଲ? କ'ଣ ତମେ ମାସୁ ମାଖିରେ କ'ଣ ଯାଦୁ ତମେ କରିଛ ଲୋକଙ୍କୁ? ଚାଟି ଦଉଛ କ'ଣ? ଚାଟି ଚାଟିଲେ ହବନି, ସତ କଥା କହିବାକୁ ପଡ଼ିବ।
ମମି ମତେ ଡାକିଲା, ତତେ ନୁହଁ। ତୁ ଖାଲି ରାନୀ ଡାକିଦେଲୁ, ଦୌଡ଼ିକି ଆସିଛି ସେ ଘର ଭିତରୁ। କହିଲା କ'ଣ ରାନୀକି ଆଉ ଦେଇଦେଲେ କି ମତେ ନ ଦେଇକି? ଦିଦି ଆଉ ଖାଇଦେଲା କି ମୋ ବିନା? ଏଇଟା କ'ଣ ବନାଯିବ? ତାଳ ପିଠା?
ତାଳ ପିଠା, ତାଳ ଚକୁଳି ହବ, ତାଳ ଛଣା ହବ, ତାଳ ବଡ଼ା।
କଣଟା କଣଟା?
ଆ ମଞ୍ଜି ଯୋଉ ବାହାରିବ, ଆ ଭିତରେ ତିନିଟା ମଞ୍ଜି ବାହାରିବ, ତିନିଟା ଚାରିଟା ଦୁଇଟା ମଞ୍ଜି ବାହାରେ। ସେ ମଞ୍ଜିକୁ ମାଟି ଟିକେ ରଖି ତା ଭିତରେ ପୋତିବାକୁ ରଖିଦେବ, ସେ ତା ଭିତରେ ବଢ଼ିଆ ଗଜା ହେଇଥିବ। ସେ ଗଜା ହେଇକି ତାକୁ ସବୁ କାଟିକି ତା ଭିତରୁ
ଖିଆଯାଏ। ଏଇଟା ଗୋଟେ କୋଉଥିରେ, ବାଲେଶ୍ୱର ସାଇଡ୍ରେ ଆମର କୋଉଥିରେ ପୂଜାରେ ଲାଗେନି?
ଖଡ଼ା ମରା ସଂକ୍ରାନ୍ତି ଅଛି।
ହଁ, ଗୋଟେ କ'ଣ ତ ଗୋଟେ ଅଛି, ଏଇଟା ଲାଗେ ପୂଜାରେ, ମୁଁ ଯେତିକି ମନେ ପଡୁଛି ମୋର।
ସେଇଟା ହୁଏ, ପଞ୍ଚୁକରେ ଲାଗେ।
ଜଲ୍ଦି ଛଡ଼ା।
ନା, ଛାଡ଼ିବ, ଏଇଟା ଧାର କଟିଯିବ ହାତ।
ତାଳର ସ୍ମେଲଟା ବଢ଼ିଆ ଆସେ ନା?
ତାଳ ପଣସ ଗୋଟେ ସ୍ମେଲଟା ଭଲ।
ଛି, ପଣସ ମୋତେ ଭଲ ବାସେନି, ମୋତେ ତାଳଟା ବହୁତ ବଢ଼ିଆ ବାସେ। ତୁ କ'ଣ ଦେଖୁଛୁ? ହେଁ, ସବୁ ଖାଇବୁ ତୁ? ତାକୁ ତାଳ ଦିଅ, ତାଳ। ବସିଗଲା ମମି, ଦେଖୁନୁ ଅନେଇକି।
ମୋ ବାବା ତାଳ ପିଠା ଖାଇବ ବସି।
ଭାଇ, ହାତ ବଥା ହେଇଯିବ। କରୁଥା ତୁ, 10 ମିନିଟ୍ ପରେ ମୋତେ ଡାକିବୁ। ବାଏ।
ଚୁନା କୁଟା ହବ ବାଇ, ଖାଲି ଖାଇଲେ ଖାଇବୁ ନା, ଆକୁ ପରିଶ୍ରମ କଟା କରାହବ, ଚୁନା କୁଟା ହବ।
ଇଏ ତ କଲା ବେଳକୁ ରାତି ପାଇଯିବ।
ହଁ, ଆକୁ ଏରକମ କରିକି।
ମୁଁ ପାରିବିନି ଲୋ ମା, ତୁ କର। ଇଏ ଆହୁରି ଦିଟା ରହିଲାଣି।
ମୋ ମା ଯେତେବେଳେ କରୁছে ଚୁଲିରେ ବସିକି କରେ, ଚୁଲିରେ ହାଣ୍ଡି ବସେଇଦବ, ହାଣ୍ଡିକୁ ଟକ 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 ଫୁଟିବ, ଆମେ ଯାଇକି ଚାଟି ପକଉଥିବୁ।
ଏ ମା!
ହାଣ୍ଡି ମୋ ମା ବସିଥାଏ, ମା ବସିଥାଏ, ଆମେ ଚାଟି ପକେଇବା। ଦେଇକି ମୋ ମା ପାଟି କରିବ, କହିବ ଏ ଅଇଁଠା କରୁଛ, କିଏ ଖାଇବ, ଗୋଟେ ବଡ଼ ଲୋକ। ସେ ମୋ ମା ଯେ ପିଠା କରେ ସମସ୍ତଙ୍କୁ ବାଣ୍ଟେ, ସମସ୍ତଙ୍କୁ ବାଣ୍ଟିବ।
ଏମିତି କରିକି ତା ମଣ୍ଡଟାକୁ ବାହାର କରାଯିବ ନା?
ମୁଣ୍ଡ ବାହାର କରିକି ଫୁଟାଯିବ, ଫୁଟେଇକି ଚାଉଳ।
ହଉ, ମୁଁ ନେକ୍ସଟ ପ୍ରୋସେସ୍ ୟା ପରେ ଆପଣମାନଙ୍କୁ ଦେଖେଇବି। ଏଟା ଏବେ ଫୁଟିବ?
ଫୁଟିବ।
କେତେ ସମୟ ଫୁଟିବ?
ଫୁଟି ଫୁଟି ବଢ଼ିଆ ହବ, ପୁରା ମରିବ, ପାଣି ପୁରା ମରିଯିବ, କମିଯିବ, କମିଗଲା ପରେ ଯାଇକି।
ହ୍ୟାଲୋ ଗାଇଜ୍, ଆପଣ ଦେଖନ୍ତୁ ଗାଇଜ୍, ଏଇଟା ଫୁଟି ଫୁଟି ଗାଇଜ୍ ପୁରା ବହଳିଆ ହେବ। ତାପରେ ଆମେ ତାକୁ ପିଠା ବନେଇବା ଷ୍ଟାର୍ଟ କରିବା। ଆଉ ମମି ଏଠି ବତୁରିକି ରଖିଛି, ଏଇଟା କ'ଣ? ଚାଉଳ ଚୁନା, ଯେଉଁଟାକି ଏବେ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ମମି ଭେରାଇଟି ପିଠା କରିବ ଆଉ।
କୋ ବାବୁଆ ନଡ଼ିଆ ଛଡ଼ଉଛନ୍ତି।
କ'ଣ କହିବି? ମମି, ବନ୍ଦ କର ଟିକେ, ବନ୍ଦ କର, ଗ୍ରାଇଣ୍ଡର ବନ୍ଦ କର। କ'ଣ କହିବି ଭିଡ଼ିଓର?
ବାବୁଆ ନଡ଼ିଆ ଛଡ଼ଉଛନ୍ତି।
ବାବୁଆ ନଡ଼ିଆ ଛଡ଼ଉଛନ୍ତି ମାନେ ଜବରଦସ୍ତି ତମକୁ ପ୍ରମୋସନ କରିବି, ତମେ ନଡ଼ିଆ ଛଡ଼ଉଛ ବୋଲି। ମମି ଜବରଦସ୍ତି କହୁଛନ୍ତି, କହ ବାବୁଆ ନଡ଼ିଆ ଛଡ଼ଉଛନ୍ତି।
ନଡ଼ିଆ କୁରୁଛନ୍ତି।
ନଡ଼ିଆ କରୁଛନ୍ତି, କରି ପକାଅ। ତୁ କାହିଁ ଏଠି ବସିଛୁ? କ'ଣ ପକେଇଲେ? ଲୁଣ, ଲୁଣ। ଆଉ ଏଇଟା ଗୁଡ଼ ପଡ଼ିବ। ଏଟାକୁ ପୁରା ମେଲ୍ଟ ହବ। ମତେ ଘଣ୍ଟେ ଆସେ।
ମମି, କ'ଣ କଲୁ ପତୁ ପତୁ କରିକି?
खत्म।
Bye bye, tata, good bye.
ଆସେ ତତେ? ଏଇ ତାଳ ପିଠା ଆସେ ନା ମନ ଇଚ୍ଛା ବନଉଛୁ ତୁ? ହେ ଭଗବାନ, ବେକାର ବାବା, ବେକାର, ପୁରା ବେକାର କରିଦେଲା। ଯା, ସରିଗଲା।
କହିନେ ପିଠା ତାଳ ଏଇଆ ହୁଏ, କହିନେ ପିଠା ତାଳ ଏଇଆ ହୁଏ।
କହିଲେ ହୁଏ, ତୁ ନା ଆଉ ଗୋଟେ ଅଛି।
ସମସ୍ତେ ପଚାରିବେ ତାଳଟା ଜିନିଷଟା।
ତୁ ତତେ ଆସେନି, ସେଟା କହିବୁ କଣ ତୁ? ହଁ, ନେଇକି ପଳେଇଲା। ଗାଇଜ୍, ଆମର ପାଣି ହେଇଗଲା। ଏଇଟା ଆଉ ହବନି ଗାଇଜ୍, ଏଇଟା ନଷ୍ଟ। ଏଇଟା ହବ ଗାଇଜ୍, ଏଇଟା ସମସ୍ତେ ଆମେ ଖାଇବା ଗାଇଜ୍, ଏଇଟା ସମସ୍ତେ ଖାଇବା ଆମେ। କିନ୍ତୁ ମୋ ମମିକୁ ଆସେନି ବୋଲି ଆପଣ ଏବେ ପ୍ରୁଫ୍ ପାଇଯାଇଥିବେ ଗାଇଜ୍। ଆସିଲା ତାଳ ପିଠା ବନାଇବ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ପାଣିଆ ପାଣିଆ ତାଳ। କହିଲା କଣ ନା ମତେ ସବୁ ଆସେ, ଦେ ମୁଁ କରୁଛି। ଏଇଟା କଣ କଲୁ ରେ ମମି? ତୁ କର, ତୁ କଣ୍ଟିନ୍ୟୁ କର। ଏଇଟା ଛାଣି ଦେ। କଣ କରୁଛୁ ମମି? ହେଁ, ତତେ ଏଇ କିଏ ଶିଖେଇଥିଲା ତତେ ତାଳ ପିଠା? ତୋ ମା? ଡାକିଲୁ ତୋ ମାକୁ, ଫୋନ କର ତୋ ମାକୁ, କଲ୍ କର, ସେ ବୁଢ଼ୀକୁ କଲ୍ କର ଆଜି। କହିଲା ତାଳ ପିଠା ମତେ ବନା ଆସେ, ଆମେ କେତେ ଖାଇଛେ।
One hour later.
ଆରେ ସେମିତି ହୁଏ, ତା କାକରା କରି ଛଣା ହେଇଯିବ।
ହଁ, ତୁ କଣଟା କା କରୁଛୁ? କଣଟା କା କରୁଛୁ? ହଁ, ତୋ ମାକୁ କାହିଁକି?
ମୋ ମା। ପାଣି ହେଇଗଲା, କଣ କରାଯିବ ପଚାରିବି।
ନ ଆସିଲେ କଣ କରିବୁ? ମାକୁ ଫୋନ ମାରିବୁ?
ମା ଦିଦି ପଚାରିବି ଆଉ।
ଆମେ ସିରିୟସଲି ମତେ ଦୁଃଖ ଲାଗୁଛି ଦେଖିଲା ବେଳକୁ।
କାହିଁ ଦୁଃଖ ଲାଗିବ? ଠିକ ହେଇଛି। ହଁ, ମୁଁ କହିଲି ତାଳ ପିଠା ଯୋଉ ଚାଉଳ ଦେଇକି ଗୁଳା ହେଲା, ଟିକେ ହସିଲେ କି ଟିକେ ପାଣି ହେଇଗଲା, କଣ କରାଯିବ କହ? ହଁ ଭାଇ, ହାଲକା, ବେଶୀ ପାଣି ନୁହେଁ। ହଁ, ଗୁଣ୍ଡ ନା। ହେଁ?
ବା
ହେଇଯିବ, ମାନେ ବେଶୀ ପାଣି ନୁହଁ, ବଳିଆ ବଳିଆ ହେଇଛି। ଚାଉଳ ଛାଣିବା। ହଁ, ତୁ ଯାକ କାକରା କରୁନି କି? ଯାକ କାକରା କରୁ, ଆମେ ସେଇଭଳିଆ କରୁଥିଲେ, ସେ ଟିକେ ଇଏ ହେଇଗଲା।
ହଁ, ପାଣିଆ ହେଇଗଲା, ଟାଣି
ପାଣିଆ ହେଇଗଲା।
ବସେଇ ଦେ, ସେ ଗରମ ବସେଇ ଦେଇକିରି ଆଉ ଚୁନା କୁଟି ଦେଇକିରି ମିଶେଇ ଦେ, ଘାଣ୍ଟି ଦେ, ହେଇଯିବ।
ମୁଁ ତାହେଲେ ଚାଉଳ ବତୁରେ।
ବସେଇ ଦେ, ସାଙ୍ଗେ ସାଙ୍ଗେ ଧୋଇ ଦେଇକି କଲା ମିଶି ହେଇଯିବ। ମିଶେଇ ଦେବୁ, ସାଙ୍ଗେ ସାଙ୍ଗେ ହେଇଯିବ। ସୁନ୍ଦର ଗରମ ଟିକେ ଖଲିଟା ସେ ବସେଇ ଦେ, ବସେଇ ଦେଇକି ତାକୁ।
ମମି ଏଇଠି ତାଳ ପିଠା ସହିତ ଏକ୍ସପେରିମେଣ୍ଟ କରୁଥାଏ, ମୁଁ ଚାଲିଲି ଜିମ୍ ବାବାଙ୍କ ସହିତ। ଆକ୍ଚୁଆଲି ବାବା ହିଁ ମୋତେ ଜିମ୍ ଛାଡ଼ିବାକୁ ଆସନ୍ତି ଆଉ ନେବାକୁ ଆସନ୍ତି। ତ ମୁଁ ଜିମ୍ରେ ୱାର୍କଆଉଟ୍ ସାରିଲି, ୱାର୍କଆଉଟ୍ ସାରିକି ଏବେ ଆସିକି ପହଞ୍ଚିଗଲି ଘରେ।
ଫାଇନାଲି ମୁଁ ଜିମ୍ରୁ ଆସିଲା ବେଳକୁ ମୁଁ ଦେଖିଲି ଯେ ମମି ସକ୍ସେସଫୁଲ, ମମି ବନେଇବାର ସକ୍ସେସଫୁଲ ହେଇଯାଇଛି। କାହିଁକି?
ଆମେ ଖାଇସାରିଛେ, ଟେଷ୍ଟ ବହୁତ ସୁନ୍ଦର। ଆରେ ଆରେ ବାବା, ଦେଖିଲୁ କି?
ନା।
ଏଠି ଦେଖ।
ଆରେ।
ଆମେ ଏଇଟା ଖାଇଛେ, ବହୁତ ସୁନ୍ଦର ଲାଗିଲା। ଏଇଟା ବି ଖାଇଛେ, ବହୁତ ସୁନ୍ଦର ଲାଗିଲା।
ଏପଟେ ମାଛ ଭଜା ହଉଛି।
କିନ୍ତୁ ଆମେ ସମସ୍ତେ ଖାଇସାରିଛେ।
ମୁଁ ତ ଖାଇବିନି, ମୋର ଏପଟେ ମାଛ।
ତ ଇଲିଶି ମାଛ ଭଜା ହଉଛି।
ତମମାନଙ୍କର ଏଠି ତାଳ ସିମ୍ କର, ସିମ୍ କର, ସିମ୍ କର।
ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ମମି ବନେଇଛି ତ ଟିକେ ଟେଷ୍ଟ କରିଦେବି।
ଯାହା ହଉ, କଷ୍ଟମଷ୍ଟେ କରିକି ମମି ତାକୁ ମାନେ ଛାଣିଦେଲା ଆଉ ଟେଷ୍ଟ ବି ଠିକ୍ଠାକ୍ ଥିଲା, ମାନେ ଭଲ ଲାଗୁଥିଲା। ଦେନ୍ ତାପରେ ମାର୍କେଟ ଗଲୁ ମମି ଆଉ ମୁଁ, କିଛି ଜିନିଷ ଆମକୁ କିଣାକୁଣି କରିବାର ଥିଲା କାହ୍ନା ପାଇଁ। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, 26 ଅଗଷ୍ଟରେ ତା ପୂଜା ଆସୁଛି, ତ ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, ତ ସେଥିପାଇଁ ଆମେ ଏବେଠୁ କିଣାକୁଣି ଷ୍ଟାର୍ଟ କରିଦେଇଛୁ। ଦେନ୍ କାହ୍ନାର କିଛି ଜିନିଷ ନେଇସାରିଲା ପରେ ଘର ପାଇଁ ବି କିଛି ସପିଂ କରିବାର ଥିଲା। ଆମେ ଆସିଲୁ ଘର ଜିନିଷ କିଛି ନେବା ପାଇଁ।
ଆସିଗଲେ ଆମେ ସପିଂ କରିକି ମା ଝିଅ।
ତତେ ବାବା ମୁଁ ଗେଲ କଲି ନା, ମୋ ଜାକୁଲୁ ଆଁ କରି ଗିଳିଦେବ। କଣ୍ଢେଇଟାକୁ ସେ ମତେ ସେଇ।
କାଳୁ। ଦେଖେଇଲୁ କାହ୍ନାର କ'ଣ କ'ଣ ଆସିଲା।
କାହ୍ନାର ଆସିଲା।
ସେଟା ହଉଛି କ୍ଷୀରି ପାଇଁ।
କ୍ଷୀରି ପାଇଁ ତାର ଏଇଟା ହାଣ୍ଡି।
ହାଣ୍ଡି।
ଏଟା ହେଲା ତା ଚଟୁ।
ହଁ, ଡଙ୍କି।
ଡଙ୍କି। ଏଟା ତା
କୁନି ଖାଇବା ତାଟେ। ତ ପଛଟା ବଢ଼ିଆ ହେଇଛି କଲର ବ୍ଲାକ୍ର। ଆଉ ସେଟା ହଉଛି ତାର କୁନି ପାଇଁ। ଆଉ ତାର ଯୋଉ ରୂପାର ସେଦିନ ଆସିଥିଲା, ସେଟା ଟିକେ ଦେଖା, ସମସ୍ତେ ଦେଖିବେ କି ସେଟା ଦେଖା।
ଆଉ ଗୋଟେ ଏଇଟା।
ଏଟା ହଉଛି ରୂପାର ପ୍ଲେଟ୍, ଏଟା ହଉଛି ରୂପାଟା ଗ୍ଲାସ୍। ମତେ ତାର ପ୍ରାଇସ୍ କହ ଦିଟାର, ନହେଲେ ମତେ ସମସ୍ତେ ପଚାରିବେ ପ୍ରାଇସ୍।
ଦୁଇଟାକୁ 5000।
ରୂପା ପ୍ଲେଟଟା ଆଉ ଏଇଟାକୁ?
ଏଇଟା ମିଶିକି 5000।
5000। ଆଉ ସ୍ପୁନଟା?
ଏଇଟା ଆଗରୁ ଆଣିଥିଲି, ସ୍ପୁନଟା ନେଇଥିଲା କେତେ ମନେ ନାହିଁ, ଭୁଲି ଯାଇଛି।
ମତେ ଲାଗୁଛି 500 ଭିତରେ ନେଇଥିବ।
ହଁ, 500 600 ଭିତରେ ନେଇଥିଲା ଏଇଟା।
ଆଚ୍ଛା, ତ ଏଇଟା ହଉଛି ରୂପାର ପ୍ଲେଟ୍, ରୂପାର ଗ୍ଲାସ୍। ଆଉ ଆଜି ତାର ଏଇସବୁ ଜିନିଷ ଆସିଲା ଯୋଉଗୁଡ଼ା ସେ ସାଇଡ୍ ରହିଛି, କାହିଁକିନା ଏବେ ଆସୁଛି ମୋ କାହ୍ନାର ପୂଜା, ତ ଆମର ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ କମ୍ ଦିନ ଅଛି, ତ ସେଥିପାଇଁ ଆମର ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ ହେଇଗଲାଣି ନା କ'ଣ ମମି? ତାକୁ ଟିକେ ଦେଖେଇଦେଲୁ, ଚୁଇଁ କାଇଁ?
ଇଏ ସେ ନନ୍ଦଲାଲା ଶୋଇବ।
ଶୋଇବ ଏବେ ସିଏ। ଓଲୋ ମୋ ଧନ, ଚକୋଲେଟ୍ ମା, ଚକୋଲେଟ୍ କିଏ ଖାଉଛି?
ଏଇଠି ମୁଁ ମୋ କାହ୍ନାର ଏବେ କଲର୍ କରୁଛି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୋ କାହ୍ନାର ଯାହା ବି କଲର୍ ହୁଏ, ମୁଁ ଘରେ ନିଜେ କରେ ଫେବ୍ରିକ୍ କଲର୍ରେ, ଦେନ୍ ତାପରେ ଭାର୍ନିସ୍ ଲଗେଇକି ତାକୁ ସେଟ୍ କରେ। ଯେହେତୁ ଫାଷ୍ଟ ମୁଁ ଯେତେବେଳେ କାହ୍ନାକୁ କିଣିଥିଲି, ଏତେ ଭଲ ଆଖି କାମ ତାର ହେଇନଥିଲା, ସେଥିପାଇଁ ମୋତେ ଏତେ ଭଲ ଲାଗିଲାନି। ମୁଁ ନିଜେ ତାକୁ ଘରେ ଆଣିକି ଏସବୁ କରିଛି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଥିବେ, ମୋତେ DM କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରା ଏ ବିଷୟରେ କହିଦେବି କି କେମିତି କ'ଣ ମୁଁ କରିଛି। ଆଣ୍ଡ ମୋତେ ଆପଣମାନେ କମେଣ୍ଟରେ ବି ଜଣେଇବେ କି ମୋ କାହ୍ନା ଏବେ କେମିତି ଦେଖାଯାଉଛି। ଯେହେତୁ ତା ପୂଜା ଆସିଲାଣି, ତ ଏବେଠୁ ତାର ସଜବାଜ ସବୁ ଷ୍ଟାର୍ଟ ହେଇଗଲାଣି। ତ ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି ସିଏ। ଆପଣମାନେ ମୋତେ କହିବେ ସେ କେମିତି ଦେଖାଯାଉଛି।
ତ ଏଇଟା ଥିଲା ଆଜିର ବ୍ଲଗ୍। ଏବେ ମୁଁ ଜଷ୍ଟ ବସିକି ଏଡିଟ୍ କରୁଥିଲି, ତ ଭାବିଲି ଏଣ୍ଡିଙ୍ଗଟା ବି ନେଇନେବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye, love you all.